Hello friends, good morning. Good one Guli ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ 15 ଏବଂ ସୁଦଶା ବ୍ରତ ବି ପଡ଼ିଛି। ତେଣୁ ସକାଳୁ ସକାଳୁ ଆଗ ଠାକୁର ପୂଜା କରିଦେଲୁ। ଲକ୍ଷ୍ମୀଙ୍କ ପୂଜା ବି ସରିଗଲାଣି। ତାପରେ ଘର ପୂଜା, ଲକ୍ଷ୍ମୀ ପୂଜା, ବୃନ୍ଦାବତୀ ପୂଜା ସବୁ ସାରି ଦେଇକି ବର୍ତ୍ତମାନ ଏଠୁ ଯାଇକି ରୋଷେଇ କରିବି। ଆଉ ସକାଳ 9ଟା ଭିତରେ ପୂଜା ସରିଗଲାଣି, 7:30 ବେଳକୁ। ଝୋଟି ପକାଇ ଦିଆହେଇଛି। ସୁଦଶା ବ୍ରତରେ ବେଶୀ ଝୋଟି ପଡ଼େନି, ସେଥିପାଇଁ ଅଳ୍ପ ଅଳ୍ପ ଝୋଟି ପକାଇ ଦିଆହେଇଛି। ବର୍ତ୍ତମାନ ପୂଜା କରିସାରିଲୁ, ବୋଉ ଆମର ପୂଜା କରିଦେଲେ। ଚାଉଳ ଚୁନା ଥିଲା। ଚାଉଳକୁ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବି କରିପାରିବେ। କିନ୍ତୁ ଗୁଡ଼ୁ ହେରିକା ଆଜି ଅଗଷ୍ଟ 15 ସ୍କୁଲ ଯିବେ ବୋଲି ବାହାରିଲେ, ସେଥିପାଇଁ ଜଲ୍ଦି କରିବା ପାଇଁ ମୁଁ ଏସବୁ କରିଛି। ଆଉ ଚାଉଳ ଚୁନା ଦେଇକି ଆଉ ଚାଉଳକୁ ବାଟି ଦେଇଛି। ଗୋଟେ ଆଳୁ ଦେଇକିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ଗିନା ଚାଉଳରେ 2ଟା ଆଳୁ କାଟି ଦେଇଛି, ଗାଜର, କ୍ୟାପ୍ସିକମ୍, ଟମାଟୋ, ଅଦା, ପିଆଜ କଟା ହେଇଥିଲା, ବର୍ତ୍ତମାନ ପକାଇ ଦେଉଛି। ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ଟିକେ ଦେଇଦେଲି। ଆମେ ଭଲ ଭାବେ ମିକ୍ସ କରିଦେବା। ଇଟିଲି ଛାଞ୍ଚରେ ପାଣି ଦେଇଦେଇଛି। ଛାଞ୍ଚରେ ତେଲ ସବୁଥିରେ ମାରିକିରି ବର୍ତ୍ତମାନ ସେ ପିଠଉ ଗୋଳେଇକି ବସେଇଦେବା। ଆଉ ଗୋଳେଇକି ରଖିଥିଲି, ବର୍ତ୍ତମାନ ଇଟିଲି ଛାଞ୍ଚରେ ଦେଇଦେବା। ଆଜି ଯେହେତୁ ଗୁରୁବାର, ମୁଁ ବିନା ପିଆଜ ରସୁଣରେ କରିଛି। ଦେଖନ୍ତୁ, ପାଣି ଯେଉଁ ଗରମ କରିଥିଲି ଧୂଆଁ ବାହାରିଗଲାଣି। ବର୍ତ୍ତମାନ ଇଟିଲି ଛାଞ୍ଚକୁ ବସେଇଦେବି। ଇଟିଲି ଛାଞ୍ଚକୁ ବର୍ତ୍ତମାନ ବସେଇଦେଲି। ବର୍ତ୍ତମାନ ଦେଖନ୍ତୁ, ହେଇଗଲା। ଗୋଟେ ଚାମଚ ପକେଇକି ଆମେ ଦେଖିବା, ଲାଗୁନି, ତେଣୁ ହେଇଯାଇଛି। ଆଉ ଦେଖନ୍ତୁ, ଇଟିଲି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ବିନା ବିରିରେ ଇଟିଲି ପ୍ରସ୍ତୁତ ହେଇଗଲା। ଆଉ ବୁଟଡାଲି ଚଟଣି ମଧ୍ୟ କରିଛି। ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ please like, share, subscribe and comment କରିବେ। ରହୁଛି, ଜୟ ଜଗନ୍ନାଥ।